ପୌଷପୁର୍ଣିମା ରେ ଅଲେଖ ମହିମାର ଅଖଣ୍ଡ ବ୍ରହ୍ମଯଜ୍ଞ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ପଞ୍ଚାୟତ ଗୋଡ଼ିଆଜୋର ତ୍ରିଛକଠାରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପୌଷପୁର୍ଣିମା ରେ ଅଲେଖ ମହିମାର ଅଖଣ୍ଡ ବ୍ରହ୍ମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଚତୁର୍ଦ୍ଦଶୀରେ କାର୍ଯ୍ୟକ୍ରମ ଆରମ୍ଭ ହୋଇ ପୂର୍ଣ୍ଣିମାରେ ସମାପନ ହୋଇଥିଲା। ଯଜ୍ଞରେ ଦୂର ଦୂରାନ୍ତରରୁ ଶହ ଶହ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ଅଖଣ୍ଡ ବ୍ରହ୍ମ ପ୍ରଜ୍ୱଳନ ପୂର୍ବକ ଘୃତାହୁତି ପ୍ରଦାନ କରି ବିଶ୍ୱଶାନ୍ତି ତଥା 56 କୋଟି ଜୀବର ମଙ୍ଗଳ ପାଇଁ ପ୍ରଭୁଙ୍କ ନାମ ସ୍ମରଣ ଧ୍ୟାନ ଦର୍ଶନ ଯଜ୍ଞ କରାଯାଇଥିଲା। ପରମ ପୂଜ୍ୟ ଗୁରୁଦେବ ଶ୍ରୀମଦ୍ ହର ବାବା, ଶ୍ରୀମଦ୍ ବିରଞ୍ଚି ନାରାୟଣ ବାବା, କେଦାର ଦାସ, କୁଶ ଦାସ, ପରିଚାଳନା କମିଟି ସଭାପତି ଦୁର୍ଯ୍ୟୋଧନ ଭକ୍ତ, କୋଷାଧ୍ୟକ୍ଷ ନକୁଳ ଭକ୍ତ, କୁମର ଭକ୍ତ, ସମ୍ପାଦକ ସାନ ଭକ୍ତ, ପବିତ୍ର ଭକ୍ତ, ଉପେନ୍ଦ୍ର ଭକ୍ତ, ମଦନ ଭକ୍ତ, ତରୁଣୀ ସେନ ଭକ୍ତ, ଡକ୍ଟର କୈଳାସ ଦୁର୍ଗା ଓ ଅଲେଖ ମହିମା ଆଶ୍ରମର ସମସ୍ତ ଭକ୍ତ ଉପସ୍ଥିତ ଥିଲେ।
ଆଜିର ଉଦ୍ଦେଶ୍ୟ ହେଉଛି ମହିମା ଧର୍ମର ବିଧିଗତ ଅନୁଯାୟୀ ପୌଷ ପୂର୍ଣ୍ଣିମା ପାଳନ କରାଯାଏ ଉକ୍ତ ମହିମା ପୀଠରେ। ଏହା ହେଉଛି ଧନସୁଲି ମହିମା ଆଶ୍ରମ, ଶ୍ରୀମଦ୍ ପରମ ପୂଜ୍ୟ ହରବାଙ୍କ ଦ୍ୱାରା ନିର୍ମାଣ କରାଯାଇଅଛି ଆଉ ପ୍ରତିଷ୍ଠା କରାଯାଇଅଛି। ଆଉ ପରିଚାଳନା ଦାୟିତ୍ୱରେ କେଦାର ଦାସକୁ ରଖାଯାଇଅଛି। ଆଉ ଶ୍ରୀମଦ୍ ବିରଞ୍ଚ ମୁଁ ନିଜେ ଏହାର ପ୍ରତ୍ୟେକ ସମୟ ପରିଚାଳନା କାର୍ଯ୍ୟ କରି ଆସୁଅଛୁ। ଆଉ ଗୁରୁଙ୍କ ନିର୍ଦ୍ଦେଶ, ଗୁରୁଙ୍କ ଆଜ୍ଞାକୁ ପାଳନ କରି ଦୀର୍ଘ ଦିନ, ଦୀର୍ଘ ବର୍ଷ ଧରି ପରିଚାଳନା ହୋଇ ଆସୁ, ଯାହାକି ଜଗତର କଲ୍ୟାଣ ନିମନ୍ତେ, ଜୀବଜଗତର କଲ୍ୟାଣ ନିମନ୍ତେ, 56 କୋଟି ଜୀବନ କଲ୍ୟାଣ ଏବଂ ମଣିଷ ସମାଜରେ କିପରି ମାନବିକତା ଏବଂ ଉଦୟମାନ ହେବ ଏବଂ ଦୃଢ଼ବତ ହୋଇପାରିବ, ସମସ୍ତେ ଭାଇଚାରା ଭ୍ରାତୃତ୍ୱ ଜାଗରଣ କରିପାରିବେ, ମଣିଷ ସମାଜ ଚାଲେ ହିଂସାବାଦ, ଛନ୍ଦ, କୁଟିଳ କପଟ କିପରି ଦୂରୀଭୂତ ହୋଇପାରିବ, ଏହା ହିଁ ଆମର।
ଧନସୁଲିରୁ ସମୀର କୁମାର ନାଗଙ୍କ ରିପୋର୍ଟ, ଆମହକନ୍ୟୁଜ।